ବାପ, କ'ଣ କଲା ସିଏ!
ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନା। ମୁଁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ସାବିତ୍ରୀ ଓଷାରେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ମୁଁ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ମୁଁ ଏବେ ମନ୍ଦିର ବାହାରିଛି।
ହାଏ ଗାଇଜ୍, ଦେଖନ୍ତୁ ବର୍ତ୍ତମାନ ଆମର ସୋନା ଡାଲା ଫାଲା ଧରିକି ରେଡ଼ି ହେଇଗଲାଣି। ଦେଖନ୍ତୁ ବ୍ୟାଗରେ ବ୍ୟାଗ।
ସବୁ ଏଇଥିରେ ସବୁ ଭୋଗ ଶାଢ଼ୀ ସବୁ ପଶିଛି ଏଇଥିରେ।
ତ ବର୍ତ୍ତମାନ ଆମେ ମନ୍ଦିର ଯାଉଛୁ।
ମୁଁ କେମିତି ଟେକିବି?
ତ ଆମ ସହିତ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି ଯେ ଯେଉଁମାନେ ଆମର ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ଦୟାକରି ଭିଡ଼ିଓକୁ ଶେଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଆଉ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗେ, ଦୟାକରି ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଆସିଥିବେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ କରିଦେବେ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ।
ତାଲା ପକେଇବ।
ହାଇ ଗାଇଜ୍, ବର୍ତ୍ତମାନ ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ପଟାସ ଦେଖିବାକୁ ବର୍ତ୍ତମାନ ମୋ ପୁଅ ଯାଉଛି। ଏ ଆଇଲା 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 ଆଇଲା।
ମମି, ସେଇ ଠାକୁର ପାଖରେ ଚଢିବି।
ପୁଅ ତାର ଏଠି ବସିକି ଅଙ୍ଗୁର କୋଳି ଖାଉଛି। ଦେଖନ୍ତୁ କ'ଣ କରୁଛୁ ଏଠି?
ଯିବା ସେଇ ଉପରେ ଚଢିବି।
ଯିବୁ ଆଉ ଏଠି କ'ଣ କରୁଛୁ? ଏଠି କ'ଣ କରୁଛୁ କହ ଆଗେ। ର, ସାଙ୍ଗ ହେଇକି ଯିବା। ର ର, ଏଇନା ଯା ନା, ମମିର ସରିନାହିଁ। ବର୍ତ୍ତମାନ ମୋ ପୁଅ ତାର କେଉଁଠି ଚଢ଼ୁଛି ଯେ ସେ ଯେତେବେଳେ ଆସିବ ଏ ମନ୍ଦିରକୁ, ସେ ସେଠିକି ସେ ବଜରଙ୍ଗବାଲିଙ୍କ ମନ୍ଦିରକୁ ଯିବ। ନମ କରିଦିଅ। ହଁ, ଆ ପଳିଆ। ବର୍ତ୍ତମାନ ଆମର ମନ୍ଦିରରେ ପୂଜା ସରିଗଲାଣି। ସୋନା ଆମର ପୂଜା ସାରିଲାଣି। ତେଣୁ ଆମେ ବର୍ତ୍ତମାନ ଘରକୁ ଯାଉଛୁ, ଘରେ ପହଞ୍ଚିବୁ। ଚାଲନ୍ତୁ ବର୍ତ୍ତମାନ ଯିବା।
ଘରେ ସ୍ୱାମୀ ପୂଜା। ଚାଲ।
ଆସ, ଯିବା, ଆସ। ଦେଖ ସେ କ'ଣ ତ ମୋ ପୁଅ ପୁରା ଚଗୁଲ ହେଇଛି, ପୁରା ଧୂଳି ମଳି ହେଇଗଲାଣି ଦେଖନ୍ତୁ।
ଏମିତି ଆସିକି ଘାଣ୍ଟି ନଷ୍ଟ କରିକି ଯାଉଛନ୍ତି।
ତ ବର୍ତ୍ତମାନ ପୂଜା ସରିଗଲା ପରେ ଆମେ ମନ୍ଦିର ବୁଲୁଛୁ।
ବେଢ଼ା ପରିକ୍ରମା କରିକି ଯିବୁ।
ଏଇଟା ହେଉଛି ବଲଦେବଜୀଙ୍କ ମନ୍ଦିର।
ଆମେ ତ ଆଗରୁ ଆସିଛୁ, ଆପଣମାନେ ବି ଜାଣିଛନ୍ତି। ସେଇ ମନ୍ଦିର ଭିତରେ ପୂଜା ହେଉଛି, ଆମେ ଆସିଛୁ ପୂଜା କରିଦେଲୁ। ଗୋଟେ ରଥ ତିଆରି ହେଇଛି।
ତୁ ଠାକୁରଙ୍କ ରଥ କାଠ ଉପରେ କାହିଁ ଚଢ଼ିଛୁ? ଘରର ପାଦ ତାତୁନି।
ଲଗେଇଦିଅ ଟିକେ।
ତ ଦେଖନ୍ତୁ ଏତେ ଜୋର ଖରା ହେଇଛି ଯେ ପୁରା ଏ ଫ୍ଲୋର୍ ପୁରା ତାତି ଯାଇଛି, ପୁରା ପାଦ ପୁରା ଗରମ ହେଇଯାଉଛି। ଆହା, ଓହୋ ଓହୋ, ପୁରା ଚଟଣା ପୁରା ତାତି ଯାଇଛି। ଆଉ ଫେର ଆସିବୁ, ଆଉ ଯେଉଁଦିନ ଆସିବା ଦିନ ଆସିବୁ, ଆଉ କ'ଣ। ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ, ପୂଜା ସରିଗଲାଣି। ବାପ, କ'ଣ କଲା ସିଏ ଆଜି! ପାଦ ଥୋଇନି, ପାଦ ପାଇଁ ଗୋଟେ ଆଣିଲ ତସଲାଟେ ଥୋଇଥାନ୍ତି, ତାଦେହରେ ତସଲାଟା ପୁରା ବଡ଼ ପାଦଟା, ଜାଗା ଧରିବନି ନହେଲେ।
ଚଢିକି ତାପରେ ଫୁଲ ହବ।
ବର୍ଷକର ଆଜି ଗୋଟିଏ ଦିନ, ସ୍ୱାମୀ ଆଜି ଦେବାକୁ ଯାଇଛନ୍ତି।
ସେଠି ଯାଉ।
ଯା, ଖାଇବୁ ସେଠି।
ପ୍ରଭୁ, ମୋ ସ୍ୱାମୀ ଘଣ୍ଟ ଘୋଡ଼େଇକି ରଖିଥାଅ।
ଏଟା କ'ଣ ମୋଟା ଆସିଗଲା କି ନା ଫୁଲିବ?
ତା ଭିତରେ ପଶିକି
ଆରେ ଆଉ କରୁନି ଦେଖ, କଣ ଆଉ କରୁନି?
ନାଇଁ, ସେଇଟା ଓଦା କରିଦେ।
ଶୋଇଲା।
ଫୁଲିବନି, ଖାଇବୁ ତ।
ଆଉ ଥରେ ନମସ୍କାର ପୁଣି ଭଲକି।
ଟେବୁଲ ଉପରେ ପାଣି ପକା।
ପୁଣି ଥାଳି କ'ଣ ଟେକିଲୁନି? ଆଗେ ଖାଇବାକୁ ନା ଆଗେ ପାଣି? ରୁଟି ଖାଇବୁ।
ଖାଇଦେ ଖାଇଦେ। ନଗଲା ମୁଁ ନେଇ ଯାଉଛି, ମୁଁ ଏଇ ମୁଁ ନଗଲି।
ଚାଲ।
ବର୍ତ୍ତମାନ ଆମର ପୂଜା ସରିଗଲା।
ଏ ଆଗରୁ ରେ।
ଗରିବର ଅଇଲ, ଗରିବର ଅଇଲ।
ତ ଆପଣମାନଙ୍କୁ ମୋ ଗେଟଅପ୍ଟା ଆଜି କେମିତି ଲାଗୁଛି? ତ ମୁଁ ମନ୍ଦିର ଯାଇଥିଲି ଗୋଟେ ଶାଢ଼ୀ ପିନ୍ଧିକି, ଏ ଶାଢ଼ୀଟା ପୂଜା ହେଇକି ଆସିଲା, ପୁଣି ଏଟା ପିନ୍ଧିକି ଆଙ୍କୁ ପୂଜା କଲି। ତ ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି, ଆମ ସାର୍ଙ୍କର ପସନ୍ଦ, କମେଣ୍ଟରେ ଜଣେଇବେ।
ବାବୁ।
ତ ଆମର ବର୍ତ୍ତମାନ ପୂଜା ବି ସରିଯାଇଛି। ତ ଆପଣମାନେ ଆଶୀର୍ବାଦ କରନ୍ତୁ ଆମେ, ତ ଆପଣମାନେ ଆଶୀର୍ବାଦ କରନ୍ତୁ ଏମିତି ଆମ ଯୋଡ଼ି ସବୁବେଳେ ହସୁଥାଉ ଆଉ ସାଥୀ ହେଇ ସବୁ ଜନ୍ମରେ ଆମେ ସାଥୀ ହେଇ ଆମେ ଆସୁ, ସାଥୀ ହେଇ ବି
ଆସୁଥାଉ, ସାଥୀ ହେଇକି ରହିଥାଉ ଏମିତି।
ସାଥୀ ହେଇ ରହିଥାଉ।
ଯାହା ହଉ, ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ଆଜିର ଭିଡ଼ିଓଟି ଆମର ଏଇଠି ସରିଯାଇଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।